ଜୟ ଜଗନ୍ନାଥ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକର ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୁଁ ଶ୍ରୀମତୀ ଆଲୋକପ୍ରଭା ନାୟକ ଶିକ୍ଷା ସଂଯୋଗଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ କରୋନା ଭୂତାଣୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଘରେ ରହିବା, ସୁସ୍ଥ ରହିବା। ଘରେ ରହି ମଧ୍ୟ ଆମେ କିଛି ପାଠ ପଢ଼ିବା। ମୁଁ ତୁମକୁ ପଞ୍ଚମ ଶ୍ରେଣୀର ସାହିତ୍ୟର ପ୍ରଥମ ପାଠ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର କବିତା ପଢ଼ାଇବି। ପିଲାମାନେ, ତୁମେ ଜାତୀୟ ପତାକା ଆଗରୁ ଦେଖିଥିବ। ବିଦ୍ୟାଳୟରେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ଆମେ ଜାତୀୟ ପତାକା ଉଡ଼ାଇଥାଉ। ଏହି ପଦ୍ୟଟି ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କୁହୁ କୁହୁ, ରୁଣୁଝୁଣୁ, ସୁଲୁସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1984 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ପ୍ରସିଦ୍ଧ ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ସ୍ୱାଧୀନ ଭାରତର ନାଗରିକମାନଙ୍କର ଅସୁମାରୀ ଆଶା ଓ ଉନ୍ନତି ପଥରେ ଆଗେଇ ଯିବାର ଇଚ୍ଛାକୁ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର କବିତାରେ ସରଳ ସୁନ୍ଦର ଭାଷାରେ ଉପସ୍ଥାପିତ କରିଛନ୍ତି। ପିଲାମାନେ, ତୁମେ ଆଗରୁ ବହି ପାଇଥିବ। ବହିର ପ୍ରଥମ ପଦ୍ୟ ମୁଁ ଆବୃତ୍ତି କରିବି। ତୁମେ ବହି ଖୋଲ, ମୋ ସହିତ ଆବୃତ୍ତି କର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏହି ପଦ୍ୟର ସାରକଥା ହେଲା, ଭାରତ ବହୁ ବର୍ଷ ପୂର୍ବେ ଇଂରେଜମାନଙ୍କର ଶାସନାଧୀନ ଥିଲା। ସେହି ସମୟରେ ଭାରତୀୟମାନେ ଅନେକ ଦୁଃଖ, କଷ୍ଟ ଓ ଅତ୍ୟାଚାର ସହୁଥିଲେ। ଶେଷରେ ଇଂରେଜ ଶାସନରୁ ଭାରତୀୟମାନେ ମୁକ୍ତ ହୋଇଥିଲେ। ଆଜି ଆମେ ସ୍ୱାଧୀନ, ଆମର ଆଉ କାହାକୁ ଡର ନାହିଁ। ତେଣୁ ଆମର ତିରଙ୍ଗା ପତାକା ଆଜି ଆକାଶରେ ଫରଫର ହୋଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏହି ପଦ୍ୟର ସାରକଥା ହେଲା, ବର୍ତ୍ତମାନ ଆମେ ଭଲ କାମ କରି ଜାତି ଇତିହାସରେ ଆମର ନାମ ଓ ଯଶ ରଖିବା। ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏହି ପଦ୍ୟର ସାରକଥା ହେଲା, ଆମ ଦେଶରେ ଆଉ କେହି ଦରିଦ୍ର ହୋଇ ରହିବେ ନାହିଁ। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର ମିଳିବ। ନିଜର ପ୍ରାଣ ବଳି ଦେଇ ଆମେ ଦେଶ ଓ ଜାତିର ମହତ ରଖିବା। ଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏହି ପଦ୍ୟର ସାରକଥା ହେଲା, ଆମେ ସମସ୍ତେ ଭାଇ ଭାଇ, ସମସ୍ତେ ଆମେ ନିଜର, କେହି ଆମ ପାଇଁ ପର ନୁହେଁ, ଆମ ଭିତରେ କେହି ଅଛୁଆଁ ନୁହେଁ। ଆମେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ, ଆମ ଭିତରେ କିଛି ଭେଦଭାବ ନାହିଁ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏହି ପଦ୍ୟର ସାର କଥା ହେଲା, ଆମ ଦେଶର ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ସ୍ଥାପନ କରିବା, ସେଇ କାରଖାନାରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପନ୍ନ କରିବା। ଅନେକ କାରିଗର ସେଇ କାରଖାନା ଗୁଡ଼ିକରେ ବିଭିନ୍ନ ପ୍ରକାର ଦ୍ରବ୍ୟ ତିଆରି କରିବେ। ଆମେ ଯେ ବୀର ଜାତି, ନହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏହି ପଦ୍ୟର ସାର କଥା ହେଲା, ଆମେମାନେ ବୀର ଜାତି, ଆମେ କାହା ଆଗରେ ମୁଣ୍ଡ ନୁଆଁଇବା ନାହିଁ। ଯେଉଁ କଥା କହିବା ଦରକାର ପଡ଼ିଲେ ତାହା ପ୍ରାଣ ଦେଇ ମଧ୍ୟ ପାଳନ କରିବା। ପୃଥିବୀ ପୃଷ୍ଠକୁ ସ୍ୱର୍ଗ ପରି ସୁନ୍ଦରତାରେ ଭରିଦେବା। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଏହି ପଦ୍ୟରେ ସାର କଥା ହେଲା, ଆମେ ଭାରତ ମାତାର କୋଟି କୋଟି ସନ୍ତାନ। ଆମେ ଯିଏ ଯେଉଁଠାରେ ଅଛେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଯେପରି ଅନ୍ୟ ଦେଶମାନଙ୍କ ଠାରୁ ପଛରେ ରହିବା ନାହିଁ, ସେଥିପାଇଁ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଆମେ ସମସ୍ତଙ୍କୁ ଜଣାଇଦେବା ଯେ ଭାରତୀୟମାନେ କୌଣସି ଗୁଣରେ କାହାଠାରୁ କମ୍ ନୁହନ୍ତି। ଆମ ଜାତୀୟ ପତାକା ସବୁବେଳେ ଏମିତି ଫରଫର ହୋଇ ଉଡ଼ୁଥିବ, ଆମେ ତା'ର ଟେକ ରଖିବା। ଏହି କବିତାଟିରେ କେତୋଟି ନୂତନ ଶବ୍ଦ ଜାଣିବା, ଯଥା ଧ୍ୱଜା, ମରତେ, ଦ୍ରବ୍ୟ, ହିତ, କାରିଗର, ବ୍ରତ, ଟେକ, ବିବିଧ। ପୁଣି ଥରେ ଆମେ ଜାଣିବା କେତୋଟି ଶବ୍ଦର ଅର୍ଥ। କ୍ଲେଶର ଅର୍ଥ ହେଲା ଦୁଃଖ, କଷ୍ଟ। ସଭ୍ୟର ଅର୍ଥ ହେଲା ସମସ୍ତେ। ଉତ୍ପନ୍ନର ଅର୍ଥ ହେଲା ସୃଷ୍ଟି, ଉତ୍ପତ୍ତି। ଦ୍ରବ୍ୟର ଅର୍ଥ ହେଲା ଜିନିଷ। ମରତେର ଅର୍ଥ ହେଲା ମର୍ତ୍ତ୍ୟରେ ବା ପୃଥିବୀରେ। ହିତର ଅର୍ଥ ହେଲା ମଙ୍ଗଳ। ଧ୍ୱଜାର ଅର୍ଥ ହେଲା ପତାକା। ଅଗ୍ରସରର ଅର୍ଥ ହେଲା ଆଗକୁ ବଢ଼ିବା। ବିବିଧର ଅର୍ଥ ହେଲା ବିଭିନ୍ନ। ମଥାର ଅର୍ଥ ହେଲା ମୁଣ୍ଡ। ସୁଷମାର ଅର୍ଥ ହେଲା ସୌନ୍ଦର୍ଯ୍ୟ। ପିଲାମାନେ, ତମେ କେତେ ଗୁଡ଼ିକ ପ୍ରଶ୍ନ ତୁମ ପାଇଁ, ତମେ ଖାତା କାଢ଼, ପ୍ରଶ୍ନକୁ ଭଲ ଭାବରେ ବୁଝ, ପ୍ରଶ୍ନର ଉତ୍ତର ଖାତାରେ ଲେଖ। ପ୍ରଥମ ପ୍ରଶ୍ନ, ଆମେ କାହିଁକି ସେ ସମୟରେ କଷ୍ଟ ଭୋଗୁଥିଲୁ? ଦ୍ୱିତୀୟ ପ୍ରଶ୍ନ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ? ମରେତ ଏହି ଶବ୍ଦର ଗଦ୍ୟ ରୂପ ଲେଖ। ସୁଷମା ଏହି ଶବ୍ଦର ଗୋଟିଏ ପ୍ରତିଶବ୍ଦ ଲେଖ। ସତ୍ୟ ଏହି ଶବ୍ଦର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦଟି ଲେଖ। ତୁମେ ଖାତାରେ ପ୍ରଶ୍ନ ଉତ୍ତର ଲେଖିବ। ତୁମର ବଡ଼ ଭାଇ କି ବଡ଼ ଭଉଣୀ ଥିଲେ ତାଙ୍କୁ ସଂଶୋଧନ କରିବାକୁ ଦେବ। ଏତିକିରେ ରହିଲି, ଧନ୍ୟବାଦ।